ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଓଡ଼ିଆ ବୟ କାହ୍ନୁ। ଆଜି ଆମ ଗାଁରେ ଶିବରାତ୍ରି ଉପଲକ୍ଷେ ଆଜି ଯାତ୍ରା ହେଉଛି। ଦେଖିବା ଆଜି ଓଡ଼ିଶାର ସୁନାମ ଯାତ୍ରା ପାର୍ଟି ଭିତରେ ଏକ ଯାତ୍ରା ଇନ୍ଦ୍ରଭୁବନ ଓଡ଼ିଶାର ବହୁତ ନାଁ କରିଛି ଆଉ ନାମୀ ଦାମୀ ପାର୍ଟି ଭିତରେ ଏକ। ଯେତେବେଳେ ପ୍ରଥମ ଲଞ୍ଚ ହୋଇଥିଲା, ଯାହାର ଟିକେଟ୍ର ଦାମ 500 ଟଙ୍କା ଥିଲା, ତାହେଲେ ସେ କେମିତି ହୋଇଥିବ ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ଆମ ଗାଁରେ ପଡ଼ିଛି ଶିବରାତ୍ରି ଉପଲକ୍ଷେ। ନିଶ୍ଚିତ ଆମେ ଖୁସି ଅଛୁ। ଆପଣମାନେ ବି ଯାତ୍ରା ଦେଖିତେ ଆସନ୍ତୁ ଟିକେଟ୍ ସଂଗ୍ରହ କରି। ବର୍ତ୍ତମାନ ଚାଲିଛି ଟେଣ୍ଟ ଫେଣ୍ଟ କାମ ଚାଲିଛି ଆଉ ଡେକୋରେସନ୍ କାମ ଚାଲିଛି। ଆମେ ଗଲେ ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ଡେକୋରେସନ୍ ହେଉଛି ଆଉ ଯାତ୍ରା ଆଜି ହେବ କି ନାହିଁ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଇଏ ପ୍ରଭୁ ଭୋଲେନାଥଙ୍କର ମନ୍ଦିର, ଯାହା ଉପଲକ୍ଷେ ଆମର ଏଠି ଯାତ୍ରା ଅନୁଷ୍ଠାନ ଚାଲିଛି। ଇନ୍ଦ୍ରଭୁବନ ଭଳି ପାର୍ଟି ଆସିକି ପହଞ୍ଚିଛି ଏଠି। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଏଠି ଟିକେଟ୍ ମାନେ ଗାଁ ଲୋକ ପାଇଁ ସ୍ୱତନ୍ତ୍ର ଟିକେଟ୍ କାଉଣ୍ଟର, କେବଳ ଗାଁ ଲୋକଙ୍କ ପାଇଁ। ଆଉ ଆପଣମାନେ ଦେଖୁଛନ୍ତି, ଦୋକାନ ଆସି ବସିଗଲେଣି, ମୀନା ବଜାର ବସିଛି। କାହିଁକି ନା ମନରେ ଗୋଟେ ଆଶା ଅଛି, ଯାତ୍ରା ଆଜି ହେବ। କାହିଁକି ନା ଆଜି ପ୍ରଥମ ରଜନୀ। ଆପଣମାନେ ଏଇ ଯେଉଁ ଲୋକମାନଙ୍କୁ ଦେଖୁଥିବେ, ଏଇ ଦୋକାନମାନଙ୍କୁ ଦେଖୁଥିବେ, କାହିଁକି ନା ଫ୍ରେଣ୍ଡସ୍, ଇଏ ଗୋଟେ ଆଶା ବାନ୍ଧିଥାନ୍ତି ପ୍ରତ୍ୟେକ ବର୍ଷ ଆମର ଏଠି ବଡ଼ ଅନୁଷ୍ଠାନ। ଆହୁରି ଆଗକୁ ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନଙ୍କୁ ମୁଁ ନେଇଯିବି ଯେଉଁଠି ଇନ୍ଦ୍ରଭୁବନ ଆସିଛି, ଟେଣ୍ଟ ଫେଣ୍ଟ ମରା ହେଉଛି ଆଉ ଯାତ୍ରା ନିଶ୍ଚିତ ହେବ। କାହିଁକିନା ଆପଣମାନେ ଏଇ ଦୋକାନ ଦେଖି ସାରିଲେଣି, ନିଶ୍ଚିତ ଭାବିପାରୁଥିବେ ଯାତ୍ରା ସିଓର। ଆପଣମାନଙ୍କୁ ମୁଁ ଦୋକାନ ଦେଖେଇଦେଲି, କାହିଁକିନା ପ୍ରଥମେ ମୁଁ ଯାଇକି ସେଇଠି ପହଞ୍ଚିଲି। ଆମ ମନ୍ଦିର ପାଖରେ ଆସିକି ମୁଁ ପହଞ୍ଚି ଯାଇଛି ଗେଟ୍ ସାମ୍ନାରେ, ଯେଉଁଠି ଇନ୍ଦ୍ରଭୁବନ ଗେଟ୍। ଆଉ ଦେଖନ୍ତୁ, ହାଏ କରିଦେଲି ଆଉ ମଜା ଆସିଯାଉଛି ଏ ଦୃଶ୍ୟ ଦେଖି। ଆପଣମାନେ ଦେଖୁଛନ୍ତି ଇନ୍ଦ୍ରଭୁବନ ତା ଗେଟ୍ ଏତେ ସୁନ୍ଦର ଭାବରେ ବୋଧହୁଏ କମ୍ପ୍ଲିଟ୍ ହୋଇଗଲାଣି। ଆମେ ଭିତରକୁ ଗଲେ ଆପଣମାନଙ୍କୁ ମୁଁ ଦେଖେଇ ପାରିବି, କାହିଁକିନା ଗେଟ୍ ଯଦି ଏତେ ସୁନ୍ଦର ଭାବରେ ସଜା ହୋଇସାରିଲାଣି, ତାହେଲେ ନିଶ୍ଚିତ ଆପଣମାନେ ଯାତ୍ରା ସୁନିଶ୍ଚିତ ହେବ, ଆପଣମାନେ ଦେଖିବେ। ଆମେ ଆହୁରି ଆଗକୁ ଯିବା। ବାବାଙ୍କ ମନ୍ଦିର କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଛନ୍ତି। ନୂଆ କାମ ହୋଇଛି ଆଉ ଆପଣମାନେ ଦେଖିସାରୁଛନ୍ତି। ଛୁଆ ସବୁ ଛୁଆବେଳ କଥା ଆପଣମାନେ ମନେ ପକାନ୍ତୁ। ଛୋଟ ଛୋଟ ଛୁଆ ଯେତେବେଳେ ଆମେ ହୋଇଥିଲେ, କେତେ ଖେଳ ଏଙ୍କରି ଭଳି ଆମେ ଖେଳୁଥିଲେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଗେଟ୍ ବି କାମ ଚାଲିଛି ଆଉ ପିଲାମାନେ କାମ ଚଲେଇଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି। ଆଉ ବହୁତ କୋସିସ କରିଛନ୍ତି ଆଜି ଯାତ୍ରା କରିବା ପାଇଁ, କାହିଁକି ନା ଟିକେଟ୍ ବି କଟା ଚାଲିଲାନି ନା, ସେଥିପାଇଁ ନ କଲେ ବହୁତ ସମସ୍ୟା ହେବ। ସେଥିପାଇଁ ତାଙ୍କୁ ଆମେ ତାରିଫ କରିବାକୁ ପଡ଼ିବ ଅନେକ ସାରି। ଆମେ ଭିତରେ ଆସିକି ପହଞ୍ଚିଗଲୁ ଫ୍ରେଣ୍ଡସ୍। ଏଠି ବି ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ଚାଲିଛି, ଆପଣମାନେ ନ ଦେଖିଲେ ଜାଣିପାରିବେନି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ what a brilliant tent କେତେ ସୁନ୍ଦର ମାରିଛନ୍ତି। ଆଉ ପିଲାମାନଙ୍କୁ ତାରିଫ କରିବାକୁ ପଡ଼ିବ ଆଉ ସେ ପାର୍ଟିକି ତାରିଫ କରିବାକୁ ପଡ଼ିବ, କାହିଁକି ନା ଫ୍ରେଣ୍ଡସ୍, ଏତେ କମ୍ ସମୟ ମଧ୍ୟରେ ସିଏ ଟେଣ୍ଟ ପୁରା ଠିଆ କରିଦେଲେ ଆଉ ଯାତ୍ରା ବି ଆଜି କରିବେ। ଆଉ ଦେଖୁଛନ୍ତି ଫ୍ରେଣ୍ଡସ୍, କେତେ ସୁନ୍ଦର କରି ବାଉଁଶକୁ ପାଖରେ ପାଖରେ ମାରିଛନ୍ତି। ଆଉ ଆପଣମାନେ ଟେଣ୍ଟ କେତେ କଷ୍ଟଦାୟକ ହେଇଥିବ ଆପଣମାନେ ଜାଣିଥିବେ, କିନ୍ତୁ ତାକୁ ଏତେ ପରିଶ୍ରମ କରି ଯାତ୍ରା ପାର୍ଟି ଅନୁଷ୍ଠାନ, ଯାତ୍ରାର ଅନୁଷ୍ଠାନ, ଇନ୍ଦ୍ରଭୁବନ ଅନୁଷ୍ଠାନ ଏତେ ସୁନ୍ଦର ଭାବରେ ଲିଭେଇଛି, ଆପଣମାନେ କହିପାରିବେନି, କାହିଁକିନା ମୁଁ ନିଜେ ନିଜ ଆଖିରେ ଦେଖୁଛି, ଭୁକ୍ତଭୋଗୀ। ଆଉ ଏଠି ଦେଖନ୍ତୁ, ଆମର କରେଣ୍ଟର ସିଷ୍ଟମେଟିକ୍, ଏଠି ଯେଉଁ କୁହନ୍ତି କରେଣ୍ଟ ଅଫିସ୍। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଇନ୍ଦ୍ରଭୁବନରେ କ'ଣ ସବୁ ଜିନିଷପତ୍ର, କାହିଁକିନା ପ୍ରଥମ ନାଇଟ୍ କାମ ବି ଚାଲିଛି, ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଦେଖେଇ ପାରିବିନି। ଆଉ ମନେ ପକାନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଇନ୍ଦ୍ରଭୁବନ ଯାତ୍ରା ଇନ୍ଦ୍ରଭୁବନ ପ୍ରଥମେ ଲଞ୍ଚ ହୋଇଥିଲା, ଆମେ ତା ନାଁ ଶୁଣି ଆମ ହୋସ୍ ଉଡ଼ି ଯାଉଥିଲା। କାହିଁକି ନା ଫ୍ରେଣ୍ଡସ୍, ଯାହାର ମୂଲ୍ୟ ଥିଲା ସେତେବେଳେ 500 ଟଙ୍କା। ମାନେ ଦେଖିବା ଅସମ୍ଭବ ହେଇଯାଉଥିଲା, କାହିଁକି ନା ଓଡ଼ିଶାର ଗରିବ ଶ୍ରେଣୀର ଲୋକ ବହୁତ ଅଛନ୍ତି। ତଥାପି ଯାତ୍ରା ପ୍ରେମୀ ଯେଉଁମାନେ, ସେମାନେ କେବେ ବି ଖାତିର କରିବେନି। 500 ହଉ କିମ୍ବା 1000 ହଉ, ଯିବା ଦେଖିବା 500ରେ କେମିତି କରାମତି ତାର। କିନ୍ତୁ ସତରେ ଫ୍ରେଣ୍ଡସ୍, ମୁଁ ଯେବେ ଦେଖିଦେଲି, ମୋ ମନ ମୁଗ୍ଧ ହୋଇଯାଇଥିଲା। କାହିଁକି ନା ସତରେ ସିଏ ଇନ୍ଦ୍ରମହଲ, ଇନ୍ଦ୍ରଭୁବନ। ଆପଣମାନେ ଶୁଣିଥିବେ ଇନ୍ଦ୍ରଭୁବନ, ଇନ୍ଦ୍ରଙ୍କର, ଇନ୍ଦ୍ର ରାଜାଙ୍କର ଯେମିତି ଇନ୍ଦ୍ରଭୁବନ, ସେଇଭଳି ଟାଇପ୍ର ଡିଟୋ। କାହିଁକି ନା ତାଙ୍କ ନାଚ ଯେମିତି, ତାଙ୍କ ଡେକୋରେସନ୍ ସେମିତି। ନିଶ୍ଚିତ 500 ନିଅନ୍ତୁ, ବହୁତ ସୁନ୍ଦର ପାର୍ଟି। ଦୁଇ ଅନୁଷ୍ଠାନର ପରିଶ୍ରମ ପରେ, ନଣ୍ଡା ବାବାଙ୍କର ଆଶୀର୍ବାଦ ପରେ ଅପେକ୍ଷାର ଅନ୍ତ ଘଟିଛି। ଆପଣମାନେ ଯାତ୍ରା ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ମାଟି ଚୁଲି ଦୁଃଖ କୁକୁର ବୁଝୁଛି, ଭୁଲିଛି ମଣିଷ ମନ। ରୋଷେଇ ଶାଳରେ ସାଇତି ଦେଲାଣି ଯେବେଠାରୁ ଇଣ୍ଡକ୍ସନ। ଇଏ
ପରିବର୍ତ୍ତନର ଜୟଗାନ, ଇଏ ପରିବର୍ତ୍ତନର ଜୟଗାନ।
ଗୀତା ଭାଗବତ ପାଠି ଗାଉନାହିଁ, ଏଲସିଡି ଇଣ୍ଟେକ୍ସ ଗାଉଛି ପୂଜାରେ।
ହେଲେ ବଗିଚାରେ କାହା ପାଇଁ ଜଳ ଦୀପ, ଦୀପ ଜାଳି ତୁମ ଶୁଭ ମନାସୁଛି, କରୁନାହିଁ କିଛି ପାପ।
ମତେ କିଛି କୁହନ୍ତୁନି ମା। ଇଏ ମତେ ରୋଷେଇ ଘରେ ଆଉ ଶାନ୍ତିରେ ରଖେଇ ଦଉନି। ଇଏ ଦରକାର ପଡ଼ିଲେ କରିଦେଲେ।
ତାକୁ ରୋଷେଇ ଘରେ କଣ କଲୁ? ନାଇଁ ବାବା, ଏଇ ଗାଲାଟା କଥା କାହିଁକି ଶୁଣୁଛନ୍ତି?
ଲାଲା ଦେଖ ମା, ତମେ ମୋ କଥା ଶୁଣି ହସ। ତମେ କେହି ଭଲ କରିବ, ମୋ କଥା ଶୁଣି ହେଲେ ହସୁଛ।
ତୁ ତ ଭାରି ଭଲ ଲୋକଟା, କଣ ଭଲ କଥା ଶିଖିଛୁ କହିଲୁ?
ଗେଲ।
ଗେଲ?
ମୁଁ ତତେ କେତେବେଳେ ଗେଲ କଲି? ନା, ମୁଁ ଗେଲ କଲି କିଛି କରିନି।
ମଲା, ଏଟା କି ମଣିଷଟା ବା?
ମଣିଷ ଦେଖୁଛ ମା, ତମେ ଠିଆ ହେଇଛ, ତମ ସାମ୍ନାରେ ମତେ କେମିତି ମଣିଷ ବୋଲି।
ହଉ ହଉ, ରୋଷେଇ ଘରେ କଣ ହେଇଛି ତୁ?
ଇଏ କହୁନୁ, ଦିମା ଦିମା ଆଜି କାଲି କଣ ଠିଆ ହେଇଛୁ? ମା ବାପା ପଚାରୁଛନ୍ତି, ରୋଷେଇ ଘରେ ତୁମର କଣ କରୁଛୁ? ତମେ ସିଧି ହବ।
ମୁଁ କିଛି କରିନି କି କିଛି କହିପାରିବିନି, ହେଲା?
କିଏ କହିଲା ତୁ କରୁଛୁ? ତୁ କହିବୁ।
ମୁଁ କହିବିନି, ଯା ନା କହ।
ତୁ କହିବୁ ନା।
କଣ ହେଇଛି ତୁ କହ। ନା ବେଟା, ନା ନା।
କାଲିର ଭଳିଆ ସିଷ୍ଟମ ହେଇଥିଲା, ତମେ ଜାଣିନ। ତମେ ତ ଜାଣିଛ ନା, ମୁଁ ସବୁବେଳେ ପାଇଁ ଢିଲା ହାଫ ପ୍ୟାଣ୍ଟ ପିନ୍ଧେ। ରୋଷେଇ ଘରେ ପନିକି ପକେଇ ମୁଁ ମୋର ପରିବା କାଟୁଛି। ମୁଁ ତ ତାପ ସାର ମୋର ବାବୁ ହେ ତମାର ସବୁରା ଠିଆ ନଥିଲି। ମୁଁ ପନିକି ପକେଇ ପରିବା କାଟୁଛି, ଯାଇକି ତୁଇ ଗୋଟେ ଆସି ମତେ କେଞ୍ଚି ଦେଲା।
କେଚି ଦେଲା ମାନେ?
କିଲୋ କହୁନୁ, ରୋଷେଇ ଘରେ ମୁଁ ପନିକି ପକେଇ ପରିବା କାଟିଲା ବେଳେ ମୋର କୋଉ ଯାକ କେଞ୍ଚିଲୁ କହ।
ମା, ସେ ରୋଷେଇ ଘରେ ବସି ପରିବା କାଟୁଥିଲା, ଗୋଟେ ଛୁଇଁଟାଟେ ତା ପେଟକୁ କେଚି ଦେଲି, ସେଇଥିପାଇଁ ମତେ ମାରିବାକୁ ରହୁଛି।
ନା ମା, ସେ ମୋ ପେଟକୁ ନୁହେଁ, ସେ ମୋ
କଣ ବାବା, ମୁଁ ତ କୋଉଠି କେଚିଲି? ତୁ କାଇଁ ତା ପେଟକୁ କେଚିଲୁ? ଭଲ କଲି, ସେ ତ ସେ ଗାଲରେ ହାତ ମାଇଲୁ।
ବେଲରେ ହାତ ମାଇଲି। ପକେଟରେ କେତେ ହାତ ମାଇଲି? ଆରେ, ତମ ଧରମ ସରିବ ନା? ମୋ ଆଗରେ ଏତେ ବଡ ମିଛ କଥା କହୁଛି। ତା କଥା ବିଶ୍ୱାସ କରୁଛନ୍ତି? ସେ ତ ତାଙ୍କ ଗାଁକୁ ଯାଇଥିଲା, ତାଙ୍କ ଗଛ କୁହୁଡି ଯେମିତି ହେଇଛି, କଷି ପିଜୁଳି ଭଳିଆ ବେଲ ହେଇଛି। ସେ ବେଲ ଆଣିଲା କେତେବେଳେ? ମୁଁ ସେ ବେଲରେ ହାତ ମାଇଲି କେତେବେଳେ?
ଗାଲ କହିଲେ ବେଲ ଶୁଭୁଛି, ଗାଲ କୋଉଠି ଗଲା?
ତୁ
ତୁ ଗଲା, ତୁ ଗଲା। ସେମାନେ ବୋଧେ ଆସିଗଲେଣି, ଶୀଘ୍ର କରି ସେ ଜଳଖିଆ ଟୋକାଇ ଜଳଖିଆ ଅର୍ଡର ଦେଇଥିଲି, ନେଇ ଆସିପାରେ ନା। ସାବି, ତୁ ଗୋଟେ କାମ କର, ତୁ ଏଇଠା, ମୁଁ ଯାଉଛି ଜଗନକୁ ଡାକି ଦଉଛି। ଏଇଠୁ ଆଉ କୁଆଡ଼େ ଯିବୁନି, ମୁଁ ସଙ୍ଗେ ସଙ୍ଗେ ତାକୁ। ଆଜ୍ଞା ମା।
ଫାଇନାଲି ଯାତ୍ରା ତ ହେଲା। ଏତେ ଭଲ ପ୍ରୟାସ ଥିଲା, ଏତେ କମ୍ ସମୟ ଭିତରେ ଯାତ୍ରା କରିକି ଦେଖେଇଲେ। ନାଟକଟି ବହୁତ ପାରିବାରିକ ନାଟକ, ବହୁତ ସୁନ୍ଦର ଥିଲା।
ଭାଇ ଭଉଣୀକୁ ନେଇ ଆଧାରିତ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲ ରଖନ୍ତୁ। ନାଟକ ଥିଲା ଭାଇ ଭଉଣୀର ନୂଆ କାହାଣୀ। ଆର୍ଟିଷ୍ଟମାନେ ଭଲ ରୋଲ୍ ଲିଭେଇଲେ, ଆକ୍ସନ୍ ଆଉ ଅଭିନୟରେ, ଡାଇଲଗ୍ ଡେଲିଭରି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଏମିତି ଏନ୍ଜୟ କରୁଥାନ୍ତୁ, ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।